ପିଟୁଛନ୍ତି?
ଆପଣଙ୍କ ବ୍ଲାକ୍ ଜିନିଷଟା।
ବିଜନେସ୍? ଆରେ, ମୋ ଭଳି ଜଣେ ଧର୍ମପରାୟଣ ଲୋକ ପୁଣି ବ୍ଲାକ୍ ବିଜନେସ୍? ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆପଣ କିଛି ବୁଝି ସୁଝି କହୁଛନ୍ତି ତ?
ଆରେ, ଚାଲାକ ଲୋକମାନେ ନିଜକୁ ପରିଷ୍କାର ରଖିଥାନ୍ତି, ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଭୁଲି ଯାଉଛନ୍ତି ଯେ ଆଇନ ହାତ ବହୁତ ଲମ୍ବା, ଆଉ ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍, ଆପଣ ପୁଣି ମୋ ଫ୍ଲାଟରେ?
ଆରେ, ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ଯାଇଥିବା ବ୍ରାଉନ ସୁଗାର।
ଆପଣଙ୍କ କଥାକୁ ମୁଁ ତ ଅସ୍ୱୀକାର କରୁନି। ସେ ବ୍ରାଉନ ସୁଗାର ଆଟାଚଟା ମୋର ବୋଲି କିଛି ପ୍ରମାଣ ଅଛି?
କାରଣ ମାଇକେଲ କଥା ପୋଲିସ ଆଗରେ ସବୁ ମାନିବା।
ଆଚ୍ଛା।
ଆଉ ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଛନ୍ତି।
ବେଇମାନ, ଏ ସମାଜ ଗୋଟେ କଳଙ୍କ।
ଆଉ ଆପଣ ଭଳି ଜଣେ କ୍ରାଇମରକୁ ଛାଡ଼ିଦେଲେ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଆପଣଙ୍କୁ ଆଜି ଆମେ ହାତ କମ ପକାଇ ବିଚ୍ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବୁ।
ଆଉ ଯାହା କେହି କେବେ ଦେଖି କ୍ରାଇମ କରିବାକୁ ସାହସ କରିବେନି। Sub inspector, arrest him.
Yes sir.
Sub inspector, ତୁମ ମୋ ପିସ୍ତଲ ଛଡ଼େଇ ନେଲ କାହିଁକି?
ଏତିକି ଜାଣି ପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି।
ମାନେ?
ଆଉ ଆପଣ ମଲା ପରେ ଏଇ ଥାନାର ହେବି ଇନଚାର୍ଜ।
ତମେ ଏତେ ମାରାତ୍ମକ?
ଅନେକ ଦିନରୁ ସୁଯୋଗ ଖୋଜୁଥିଲି ସାର୍, ହେଲେ ସୁଯୋଗ ପାଉନଥିଲି। ଆଜି ଏ ସୁଯୋଗ ମୁଁ ପାଇଛି, ଛାଡ଼ିବିନି।
ନାଇଁ ଇନ୍ସପେକ୍ଟର, ନାଇଁ। ମୋ ଆଖି ଆଗରେ ଜଣେ ଦେଶର ଶାନ୍ତି ରକ୍ଷକକୁ ଆପଣ ଗୁଳି କରି ମାରିଦେବେ?
ବୁଝିଯାନ୍ତୁ ରୁଦ୍ର ବାବୁ, ଶିକାରୀ ଆଜି ଶିକାର ପାଇଛି ମାନେ ଜମା ଛାଡ଼ିବନି। ବୁଝିଯାଆନ୍ତୁ।
ନାଇଁ, ମୋ କଥାରେ ଆପଣ ଯଦି ଅବାଧ୍ୟ ହେଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେ ଗୁଳି ଆଗରେ ମୁଁ ଛାତି ଦେଖାଇବି। ଚଲାନ୍ତୁ, ଗୁଳି ଚଲାନ୍ତୁ।
ଆପଣ ବଞ୍ଚାନ୍ତୁ ରୁଦ୍ରବାବୁ, ଆପଣ ବଞ୍ଚାନ୍ତୁ।
ଆରେ, ଆପଣ ଭୟ କରନ୍ତୁନି, ଆପଣ ବର୍ତ୍ତମାନ ନିର୍ଭୟ ଯାଇପାରନ୍ତି, ଆପଣଙ୍କର କିଛି ହବନି। ଯାଆନ୍ତୁ।
Thanks, many many thanks.
Raveena ପେଚା ରାବିନା ରାବିନା ରାବିନା। ଆଉ ପେଚା ରାବିଲେ ଗଡ଼ଗଡ଼ି ଆସେ, ବିଜୁଳିରେ ପରିଣତ ହୋଇ ଏରିଆଟା ସୁନସାନ। ଏ ରୁଦ୍ର ପ୍ରସାଦ ବାଗାନଟା ତା ସୁନସାନରେ କାହାର ଗୋଟେ କାଳ ପୁରେ ନା। ଇନ୍ସପେକ୍ଟର, ତୁ ମରିବୁ, ମରିବୁ, ଆଜି ମରିବୁ ମରିବୁ।
ମୁଁ ବଞ୍ଚିବାକୁ ଚାହେଁ, ମତେ ମାର ନା।
ଏ ରୁଦ୍ର ପ୍ରସାଦର ଆଡ଼ାକୁ ଥରେ ଦେଖି ସାରିଛୁ ମାନେ ତତେ ବଞ୍ଚେଇ ରଖିବିନି। ଆଜି ତତେ ଜୀବନରୁ ମାରିଦେବେ, ଦେବେ, ଦେବେ।
ନା।
ମରିବୁ? ଆରେ ମରିବୁ ନା?
ନା।
ଏବେ ଦେଖ ତୋ କାଳଟାକୁ ମୁଁ କେମିତି ମରୁଛି।
ନା। ନା।
ରାବିନା, ରାବିନା, ପେଚା ରାବିନା, ରାବିନା।
ସାର୍, ପଛପଟେ ଥାଇ ରେକର୍ଡିଂ କରୁଥିଲା ଇଏ।
ସାର୍, ମୋର ଭୁଲ ହେଇଯାଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ।
କଣ ରିପୋର୍ଟର ସାହେବ, ସବୁ କିଛି ରେକର୍ଡିଂ କରିସାରିଛ?
ନାଇଁ ସାର୍, ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେବି, କାହାରିକି ପଠେଇବିନି। ହେଲେ ମୁଁ ଆପଣଙ୍କ ଗୋଡ଼ ଧରୁଛି, ଛାଡ଼ିଦିଅ।
ଛାଡ଼ିଦେବି। ଯୋଉ ଭୁଲଟା କରିଛୁ ସେ ଭୁଲର ପଶ୍ଚାତାପ କରିବୁନୁ?
ନାଇଁ ସାର୍, ସାର୍।
ହ୍ୟାଲୋ, ଏ।
ସାର୍, ଛାଡ଼ି ଦିଅ।
ଏ ରୁଦ୍ର ପ୍ରସାଦ ବାଗାନା ଭିତରକୁ ପଶି ଆସିଛୁ ମାନେ ଆଜି ତୋ ମରଣ ତୋ ସାଥେ ଦେଖା ଦବ।
ନାଇଁ ସାର୍।
ହ୍ୟାଲୋ, ହ୍ୟାଲୋ, ଟିକେ ବାଘ ବଜାରି ଖେଳ ଖେଳିବା। ହ୍ୟାଲୋ, ହ୍ୟାଲୋ, ଆସୁନୁ, ଆସୁନୁ। ଯିବୁ, ଯିବୁ, ଯାଉନୁ।
ଆବେ ପାପି, ତୁ ଏ କଣ କଲୁ? ତୁ ଶେଷରେ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ହେଲେ ମୁଁ ତତେ ଛାଡ଼ିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ତୋ ତଣ୍ଟି କଳା କରି ରକ୍ତ ପିଇଯିବି। ଆବେ!
ଆବେ, ରୁଦ୍ର ପ୍ରସାଦ ଛୁଇଁବାକୁ ତୁ ସାହସ କଲୁ କେମିତି? ମରିବୁ ସାଲି, ତୁ ଆଜି ଏଇଠି ମରିବୁ। ମାଇକେଲ, ରିଚାର୍ଡ, ଏ ଦିଟାକୁ ନେଇ ଜଙ୍ଗଲ ମଝି ଭିତରେ ଫିଙ୍ଗି ଦିଅ। ଆଉ ଆସନ୍ତାକାଲି ପେପର ହେଡଲାଇନରେ ବାହାରିବ, ଏ ଦିଟାକୁ ଆତଙ୍କବାଦୀ ମାନେ ଗୁଳି କରି ମାରି ଦେଇଛନ୍ତି।
Yes, boss.
ଏଟାକୁ ନେଇଯାଅ। ରବିଲା, ରବିଲା।
ଶେଷରେ ଆମ ହାତରୁ, ଆମର ରାସ୍ତାରୁ ଗୋଟେ କଣ୍ଟା ଗଲା।
ଭୁଲ କହିଲ ତମେ। ବରଂ କୁହ, ତମ ରାସ୍ତାରେ ଗୋଟେ ପାଚେରୀ ଛିଡା ହବ। ଶୁଣ, ବାହାରେ ଥାଇ ମୁଁ ସବୁ କିଛି ଦେଖି ସାରିଛି। ତମେ ଦୁଇ ଜଣ ଇନ୍ସପେକ୍ଟରକୁ ମର୍ଡର କରି।
ଝାନ୍ସୀ!
ଆଉ ଶୁଣ, ଏକଥା ଯଦି ମୁଁ ବାହାର କହିଦିଏ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ?
କଣ କହିବାକୁ ଚାହୁଁ?
ଶୁଣ, ଅନେକ ଚିନ୍ତା କଲା ପରେ ଏକଥା କହିବା ପାଇଁ ମୁଁ ବାଧ୍ୟ ହଉଛି। ତମେ ମାନେ ଅନ୍ୟାୟ, ଅନୀତି, ଅଧର୍ମର ଶେଷ ସୀମା ପାରି ହେଇଗଲଣି। ତମେ ମାନେ ଇନ୍ସପେକ୍ଟରକୁ ମର୍ଡର କରି ଆଇନ କାନୁନ ସମ୍ବିଧାନକୁ ନଷ୍ଟ କରିଛ।
ଝାନ୍ସୀ, ତୁ କଣ କହୁଛୁ ନିଜେ ବୁଝି ପାରୁଛୁ ତ?
ଶୁଣ, ଅନେକ କହିଲା ବୁଝିଲା ପରେ ମୁଁ କହିବା ପାଇଁ ବାଧ୍ୟ ହଉଛି। ତମେ ମାନେ ଏ ଦେଶ ପାଇଁ ଜଣେ ଜଣେ କ୍ରାଇମ।
ମୁଁ ଜାଣେ ତମେ ହଉଛ ମୋ ବଡ଼ ଭାଇ, କିନ୍ତୁ ତମେ ମୋ ବଡ଼ ଭାଇ ନୁହେଁ, ତମେ ହଉଛ ଦେଶ ପାଇଁ ଗୋଟେ ଶତ୍ରୁ। ଶୁଣ, ତମକୁ ମୁଁ କେବେ ବି ଛାଡ଼ିବିନି। ତମେ ପନିଶମେଣ୍ଟ ପାଇବା ନିହାତି ଦରକାର। ଆଉ ତମ ହାତରେ ହ୍ୟାଣ୍ଡକଫ୍ ନ ପଡ଼ିବା ପର୍ଯ୍ୟନ୍ତ ମୁଁ ବି ଟିକେ ଶାନ୍ତିର ନିଶ୍ୱାସ ମାରିପାରିବି।
ଯିବାକୁ ଦବୁ?
ମୁଁ ବି ଭୀରୁ ନୁହେଁ। ମୋ ହାତର ଲୋଡ଼େ ରିଭଲଭର। ଶୁଣ, ମତେ ଅଟକେଇବାକୁ ଚେଷ୍ଟା କଲେ ମୁଁ ତମ ଦୁଇ ଜଣକୁ ସୁଟ୍ କରିବି।
ଝାନ୍ସୀ, ତା ମାନେ ତୁ
ଡରିଗଲ ନା ବ୍ରଦର?
ଆରେ, ତୋ ଅଭିନୟ ଦେଖି ତ ଯେକୌଣସି ଲୋକ ଡରିଯିବ।
ଆରେ, ଡରିଯିବା ତ ସ୍ୱାଭାବିକ କଥା। ଯିଏ ତ ମୁହଁରେ କେବେ ଜବାବ ଦିଏନି, ତତେ ପୁଣି ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ଇଏ ତ ମୋ ପାଇଁ କଳ୍ପନାର ବାହାରେ।
ଆଚ୍ଛା ଝାନ୍ସୀ, ତୁ କହିଲୁ ତୋ ଫ୍ଲାଇଟ୍ କେତେବେଳେ?
ମୋ ଫ୍ଲାଇଟ୍ 5ଟା ବେଳେ ଅଛି। ହଁ ଭାଇ, ମୁଁ ପୁରା ରେଡ଼ି ହେଇସାରିଛି, କେବଳ ତୁମର ଅନୁମତିକୁ ମୁଁ ଅପେକ୍ଷା କରିଛି।
ଆରେ, ଅନୁମତି ନୁହଁ, ବରଂ କହ ଆଶୀର୍ବାଦ। ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ସୁଖ ଭଲରେ ଭଲରେ ଯାଇ ଚାକିରି କରି ଆସ। ଆଉ ସେଦିନ ହସି ହସି ଆସି କହିବୁ, ଭାଇ, ମୁଁ ଡାକ୍ତରୀ ଚାକିରି କରିଛି। ଆଉ ସେଦିନ ମୁଁ ହସି ହସି କହିବି, ପେଚା ରାବିଲା।
ମୋ ନାଁ ଝାନ୍ସୀ। ଆକ୍ସନ କମ୍,